ତନ୍ତ୍ର ବାହାନାରେ କଟକ ବାଙ୍କିରେ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ। ରିଷ୍ଟ ଖଣ୍ଡନ ପୂଜା କହି ଜଘନ୍ୟ କାଣ୍ଡ। ପାର୍ଟି କରିବା ପରେ ଉଦ୍ଧାର କଲେ ପରିବାର ଲୋକେ। ଅଭିଯୁକ୍ତକୁ ପୋଲିସ ହାତରେ ହସ୍ତାନ୍ତର। ଯୁବକଙ୍କୁ ହତ୍ୟା ଅଭିଯୋଗରେ ସୁନ୍ଦରଗଡ଼ର ଦୁଇ ବିଜେଡି ନେତାଙ୍କୁ ଗିରଫ। ଉଭୟଙ୍କୁ ଗିରଫ କଲା ଛତିଶଗଡ଼ ପୋଲିସ। ତପକେରା ଅଞ୍ଚଳର ଯୁବକଙ୍କୁ ପଥରରେ ଛେଚି ହତ୍ୟାର ଅଭିଯୋଗ। ବିହାରରେ ଚାକିରି ଏବଂ ଶିକ୍ଷାନୁଷ୍ଠାନରେ ବଢ଼ିବ ସଂରକ୍ଷଣ ସୀମା। 65% ସଂରକ୍ଷଣ ପାଇଁ ବିଧାନସଭାରେ ବିଲ୍ ପାରିତ। ଓବିସି ଏବଂ ଇବିସିଙ୍କୁ ମିଳିବ ସିଂହଭାଗ। ସୁପ୍ରିମକୋର୍ଟଙ୍କ ସଂରକ୍ଷଣ ସୀମା 50କୁ ଟପିଲା ନୂଆ ନିୟମ। ବଲାଙ୍ଗୀର ଆୟୁର୍ବେଦିକ କଲେଜ ପ୍ରିନ୍ସିପାଲ ସୁଦର୍ଶନ ବେହେରାଙ୍କ ଅମାପ ସମ୍ପତ୍ତି। ଭିଜିଲାନ୍ସ ଚଢ଼ାଉରୁ ମିଳିଲା 50 ଲକ୍ଷର ଜମା। 3ଟି ବହୁତଳ ପ୍ରାସାଦ, 16ଟି ପ୍ଲଟ୍, 3ଟି ଦାମୀ କାର୍ ଠାବ। ସବୁ ଗାଡ଼ିର ଶେଷ 4 ନମ୍ବର ସମାନ। ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି। ସାରା ରାଜ୍ୟରେ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ସବୁ ଜଗନ୍ନାଥ ମନ୍ଦିର ସମ୍ମୁଖରେ କୀର୍ତ୍ତନ କରି ପ୍ରତିବାଦ। ସରକାର କାହିଁକି ଚୁପ୍ ବୋଲି ପ୍ରଶ୍ନ ପଚାରିଲା କଂଗ୍ରେସ। କେନ୍ଦ୍ରାପଡ଼ା ଟାଉନ ଥାନା ନସତିପୁରରେ ବେଆଇନ ବାଣ ବ୍ୟବସାୟୀଙ୍କ ଘରେ ରେଡ୍। ଲକ୍ଷାଧିକ ଟଙ୍କାର ପେଟି ପେଟି ବାଣ ଜବତ। ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ରାଜ୍ୟରେ କମିଲା ପାରଦ, ବଢ଼ିଲା ଶୀତ। 15 ଡିଗ୍ରୀ ତଳେ 7 ସହରର ତାପମାତ୍ରା। 9 ଡିଗ୍ରୀ ସହିତ ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର। କୋରାପୁଟ, ଫୁଲବାଣୀ, ଦାରିଙ୍ଗବାଡ଼ିରେ ମଧ୍ୟ ପ୍ରବଳ ଜାଡ଼। 20 ତଳକୁ ଖସିଲା ଟ୍ୱିନ୍ ସିଟିର ରାତିର ପାରଦ।